30ଟା ଯାକ ଜିଲ୍ଲା ଆମେ
ଦେଖନ୍ତୁ, ଏଇ ଘଟଣାକୁ ଯେତେ ନିନ୍ଦା କଲେ ସେତିକି କମ୍ ହେବ। କାରଣ ବର୍ତ୍ତମାନ ହେଉଛି ଯେଉଁ ସିଷ୍ଟମ୍ ରହିଛି ଆମର, ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ରହିଛି, ଏଇ ସିଷ୍ଟମ୍ରେ ଆପଣ ଦେଖିବେ ପୁରା ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ପୁରା କରପସନରେ ବୁଡ଼ିକି ରହିଛନ୍ତି। ଆପଣ ଦେଖିଥିବେ, ମୁଁ ବାରମ୍ବାର କହୁଛି, ନୟାଗଡ଼ ଜିଲ୍ଲାର ଗଣିଆ ବେଲପଡ଼ା ପାଟଣାରେ ଗୋଟେ ନିରୀହ ଛାତ୍ର, ଦଳିତ ବର୍ଗର ଛାତ୍ରକୁ ହତ୍ୟା କରାହେଇଛି ବୋଲି ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। କିନ୍ତୁ ବାସ୍ତବରେ ଯେତେବେଳେ ସ୍କୁଲ ଟାଇମ୍ ଭିତରେ ସେ ବାହାରକୁ କେମିତି ଗଲା, ସ୍କୁଲ ଟାଇମ୍ ଭିତରେ ଯାଇକି ସେ ତାର ଡେଡ଼୍ ବଡ଼ି ଗୋଟେ ଦିନ ପରେ ମିଳିବା ଏବଂ ଏ ସବୁ ଘଟଣା ହେଲା ପରେ ଆଜି ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲା ପୋଲିସ ପ୍ରଶାସନ, ଓଡ଼ିଶା ପୋଲିସ ପ୍ରଶାସନ ହାତରେ ବର୍ତ୍ତମାନ ଚୁଡ଼ି ପିନ୍ଧିକି ବସିଛି। ଆପଣ ଡିଜି ମହାଶୟ, ଆପଣଙ୍କୁ କ'ଣ ଦେଖାଯାଉନି ଗୋଟେ ନିରୀହ ମାଆର କାନ୍ଦ? ଡିଜି ମହାଶୟ, ଆପଣଙ୍କୁ କ'ଣ ଦେଖାଯାଉନି ଗୋଟେ ସାମ୍ବାଦିକକୁ ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରୁଛନ୍ତି? ଇଏ ସବୁ ଘଟଣାକୁ ଯେତେବେଳେ ଆମେ ଦେଖିଲୁ, ଇଏ 13 ଜଣ ପୀଡ଼ିତା ପରିବାରକୁ ପୋଲିସ ଗିରଫ କଲା, ଅର୍ଥାତ୍ ନ୍ୟାୟ ମାଗୁଥିବା ଲୋକଟିକୁ ପୋଲିସ ଗିରଫ କଲା, କିନ୍ତୁ ଯେଉଁ ତିନି ଜଣ ଶିକ୍ଷୟିତ୍ରୀଙ୍କର, ଯେଉଁ ଦୁଇ ଜଣ ଶିକ୍ଷୟିତ୍ରୀ ଆଉ ଗୋଟେ ଲୋକ ସେଥିରେ ଇନଭଲ୍ଭ ଅଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ, ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଛି। ସେ ରାଜନୈତିକ ପ୍ରେସର ହଉ କି ମୋଟା ଅଙ୍କର ପଇସା ଡିଲ୍ ହଉ କି କୌଣସି କାରଣ ହଉ, ଆମେ ଡିମାଣ୍ଡ କରୁଛୁ ଗୋଟେ ମାଆଟିକୁ ନ୍ୟାୟ ଦିଆଯାଉ। ତା ପୁଅକୁ ସେ ହରେଇଛି। ଯେଉଁମାନେ ଏଥିରେ ଇନଭଲ୍ଭ, ଯେଉଁମାନେ ଦୋଷୀ, ଯଦି ପୋଲିସ ଗିରଫ ନ କରିବ ତାହେଲେ ଇଏ ଓଡ଼ିଶା ରାଜ୍ୟରେ ଆମେ ଗୋଟେ ନୂଆ ଇତିହାସ କରିଦେବୁ।
ଆଜି ପୀଡ଼ିତ ପରିବାର ଆସିଥିଲେ ଲୋକସଭା ଭବନ।
ଚିଫ୍ ସେକ୍ରେଟାରୀଙ୍କୁ ଦୁଇଥର ଆମେ ଭେଟିଛୁ। ଚିଫ୍ ସେକ୍ରେଟାରୀ ମଧ୍ୟ ଏ କଥାକୁ ଗୁରୁତର ସହିତ ନେଇଛନ୍ତି। ଆମେ ଆଶା କରୁଛୁ ଯଥାଶୀଘ୍ର ନିରପେକ୍ଷ ତଦନ୍ତ କରିକି ଏଇ ଘଟଣାକୁ କନକ୍ଲୁଜନ କରିବେ ଆଉ ଦୋଷୀକୁ ଗିରଫ କରିବା ପାଇଁ।